ଭବାନୀପୁରରୁ ନାମାଙ୍କନ ଭରୁଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଭବାନୀପୁର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ମମତା ବାନାର୍ଜୀ ମଧ୍ୟ ଚଳିତ ନିର୍ବାଚନରେ ସେଠାରୁ ଲଢ଼ୁଛନ୍ତି। ପୂର୍ବରୁ ଆମେ ଯଦି ଦେଖିବା, ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ନାମାଙ୍କନ ଭରି ସାରିଛନ୍ତି। ନନ୍ଦୀଗ୍ରାମରୁ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ କିଏ ଲଢ଼ିବ ସେ କଥା ଟିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇନି। ପୂର୍ବଥର ମମତା ବାନାର୍ଜୀ ହାରି ଯାଇଥିଲେ, ଏଥର ଭବାନୀପୁରରୁ ଲଢ଼ୁଛନ୍ତି ଏବଂ ସେଠି ମଧ୍ୟ ଶୁଭେନ୍ଦୁ ଅଧିକାରୀ ପହଞ୍ଚି ସାରିଛନ୍ତି। ଭବାନୀପୁରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, ବିଶାଳ ରୋଡ୍ ଶୋ ଚାଲିଛି, କାରଣ ନାମାଙ୍କନ ଭରିବେ ଶୁଭେନ୍ଦୁ ଅଧିକାରୀ ଏଠାରୁ ମଧ୍ୟ। ଏଠି ମମତାଙ୍କ ସହିତ ପୁଣି କଡ଼ା ଟକ୍କର ଦେବେ ଶୁଭେନ୍ଦୁ ଅଧିକାରୀ। ପୂର୍ବଥର ଆପଣଙ୍କର ମନେ ଥିବ, ପୂର୍ବ ନିର୍ବାଚନରେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା ଏବଂ ବର୍ତ୍ତମାନ ଚିତ୍ର ଭବାନୀପୁରର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, ରୋଡ୍ ଶୋ ଚାଲିଛି। ଶୁଭେନ୍ଦୁ ଅଧିକାରୀ ଭବାନୀପୁରରୁ ନାମାଙ୍କନ ଭରିବେ। ଦୁଇଟି ଆସନରୁ ଲଢ଼ୁଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରୁ ପୂର୍ବରୁ ନାମାଙ୍କନ ପତ୍ର ଭରି ସାରିଛନ୍ତି, ଭବାନୀପୁରରୁ ନାମାଙ୍କନ ଭରିବେ ଏବଂ ସମସ୍ତଙ୍କ ନଜର ଭବାନୀପୁର ଉପରେ ଟିକେ ଅଧିକ ରହୁଛି, କାରଣ ମମତା ବାନାର୍ଜୀ ଏଠୁ ଲଢ଼ୁଛନ୍ତି। ପୂର୍ବରୁ ନନ୍ଦୀଗ୍ରାମରେ ପରାଜୟର ମୁହଁ ଦେଖିଥିଲେ, ସେଠୁ ଟିଏମ୍ସିରୁ କିଏ ଲଢ଼ିବ ସ୍ପଷ୍ଟ ହୋଇପାରିନି। ତେବେ ଲଗାତାର ଭାବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଭବାନୀପୁର। ପଶ୍ଚିମବଙ୍ଗରେ ନିର୍ବାଚନ ଯେତେ ପାଖେ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ୁଛି ଏବଂ ଆମେ ପୂର୍ବରୁ ମଧ୍ୟ ଯେଉଁ କଥା ଆଲୋଚନା କରୁଥିଲେ ଏସ୍ଆଇଆର୍ କଥା, ତାକୁ ନେଇ ନିହାତି ଯଦି ବି ବିରୋଧ ଅଛି, କିନ୍ତୁ ଯେଉଁମାନେ ନ୍ୟାୟିକ ବ୍ୟବସ୍ଥା ରହିଛନ୍ତି ତାଙ୍କୁ ଯେଉଁ ବିରୋଧ କରାଗଲା ତାକୁ ନେଇ ସାରା ଦେଶରେ ଆଲୋଡ଼ନ, ଦେଶରେ ଚର୍ଚ୍ଚା, ତାକୁ ନେଇ ଆମେ ଆଲୋଚନା କରୁଥିଲେ। ତେବେ ଭବାନୀପୁରରୁ ନାମାଙ୍କନ ଭରିବେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
ପ୍ରଧାନମନ୍ତ୍ରୀ ଗୋଟେ ଚିଠି ଲେଖି ବିପ୍ଳବକୁ ପ୍ରଶଂସା କରିଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ଆଉ ନିଶିକାନ୍ତ ଦୁବେ କହିଛନ୍ତି ଯେ ଯାହାଙ୍କୁ ଆଘାତ ଲାଗିଥିବ ତାଙ୍କ ପାଖରେ।
ଓକେ, ତେବେ ଆମେ ପବିତ୍ର କରଙ୍କ ନାଁ ଘୋଷଣା କରାଯାଇଛି, କ୍ଷମା ଚାହିଁବୁ, ନନ୍ଦୀଗ୍ରାମରୁ ଯେଉଁଠି ପୂର୍ବରୁ ମମତା ବାନାର୍ଜୀ ଲଢ଼ିଥିଲେ ଏବଂ ହାରିଥିଲେ, ସେଠି ବର୍ତ୍ତମାନ ଯଦି କହିବା ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ସହଯୋଗୀଙ୍କୁ ଟିଏମ୍ସି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। କିନ୍ତୁ ଭବାନୀପୁର ଫୋକସ୍ରେ, ଭବାନୀପୁରରେ ବର୍ତ୍ତମାନ ଅମିତ ଶାହ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ବିଶାଳ ରୋଡ୍ ଶୋ କରୁଛନ୍ତି ଭବାନୀପୁରରୁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଏ ରାଲି ଏବଂ ନାମାଙ୍କନ ଭରିବେ ଶୁଭେନ୍ଦୁ ଅଧିକାରୀ। ପୂର୍ବରୁ ନନ୍ଦୀଗ୍ରାମରୁ ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଏବେ ଭବାନୀପୁରର ପାଳି ଏବଂ ଭବାନୀପୁରରେ କଡ଼ା ଟକ୍କର ରହିବ ମମତା ବାନାର୍ଜୀଙ୍କ ବିରୋଧରେ। ଶୁଭେନ୍ଦୁ ଅଧିକାରୀ ପୁଣି ଥରେ କମାଲ କରୁଛନ୍ତି କି ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି ଏବଂ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ରାଜନୈତିକ ଉଷ୍ମତା ବଢ଼ୁଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ମମତା ସରକାରଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ୁଛି। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ପ୍ରସଙ୍ଗ ରହିଛି ଯାହାକୁ ନେଇ ବିରୋଧୀ ନିର୍ବାଚନକୁ ଓହ୍ଲାଉଛନ୍ତି। ଏହାର ଭିତରେ ନନ୍ଦୀଗ୍ରାମରୁ କାହିଁକି ମମତା ଲଢ଼ିଲେ ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଥିଲା। ବର୍ତ୍ତମାନ ଭବାନୀପୁର ଚିତ୍ର ଆପଣ ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।